ମାଛ ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ଭଲ। ମୋ ପୁଅ ବି ଖାଇବ।
ହଁ, ଆମେ କୋଉ ମାଛ ଖାଇବୁ?
ତମେ ଖାଇବ ଏଇ ମାଛ, ଦେଖିବ। ପୋହଳା।
ପୋହଳା। ଆଉ ଏଇଟା କ'ଣ?
କଣ କଳା ବାଇଶି ନା କଣ କହିଲା ତାକୁ?
ପୋହଳା ମାଛ ବେଷ୍ଟ।
ଗୋଟିକିଆ ମସଲା ଦେଇ କରିଦେବୁ। ମୁଁ ଚୁନାଟା କରିଦେବି। ଚୁନା ତୁ ଖାଇବୁ କି?
ମସଲା ହେଇଛି।
ବଟା ହେଇନି।
ହଁ, ମୁଁ ଜାଣିଲି। ଆଉ ଏଠି ଓଉ ବି କଟା ହେଇଛି। ଓଉଟା ମୋର ଫେଭରେଟ୍। ଓଉ ପକେଇକି ଜମା ବି ରୋଷେଇ କରି ଆସେନି, ଓଉ କାଟି ବି ଆସେନି, କିନ୍ତୁ ମମି କେତେ ବଢ଼ିଆ ସେ କାଟି ଦେଇଛନ୍ତି। ବଢ଼ିଆ ବାସ୍ନା ମାଛ ତରକାରୀ ଓଉ, ୱାଓ।
ଆଳୁ ଗୋଟେ ପକେଇବି?
ହୁଁ।
ତୋ ପୁଅ ଖାଇବ ନା? ମୁଁ ଗୋଟାଏ ଆଳୁ କାଟିଛି।
ଆପଣ ମାଛ ଧୁଅନ୍ତୁ, ତା ଭିତରେ ମୁଁ ଆଳୁ ଭାଜି ଦଉଛି।
ଆଳୁ ତେଲ ଫ୍ରାଏ ବଢ଼େଇଛି।
ମାଛ ସୋରିଷ ତେଲରେ ହିଁ ଭଲ ଲାଗିବ।
ଲୁଣିଆ ହେଇଯିବ ନା? ହବ ନା, ଦିଆ ଆଉ ଟିକେ। ସେ ବଡ଼ ମାଛ ପୁରା ତଳେ ନା। ଦେ ଆଉ ଚାମଚ ଦେଇଦିଏ, ନେଇଯା, ରଖିଦେ। ନା, ଆଇଁଷ ଫାଇଁଷ ହବ, ନେଇଯା।
ଭଲ ଲାଗୁଛି।
ହଁ, ସେଇଥିପାଇଁ ତ ଆପଣ କରୁଛନ୍ତି, ଆମେ ଖାଉଛୁ। ଆପଣ ନଥିଲେ ଆମେ ଆମର ଭାତ, ଡାଲି, ଆଳୁ ଭର୍ତ୍ତା ଖାଉଥିଲୁ, ନହେଲେ ମାଛ ଭଜା ଖାଉଥିଲୁ।
ସେଇ ପାଇଁ ମତେ ବିକଳ ଲାଗୁଛି ବା, ମୋ ଛୁଆ କ'ଣ ଖାଉଥିଲେ। ମତେ ଭଲ ଲାଗୁନି ବା, ଖାଉଥିଲେ ମୁଁ ଟିକେ ଅଛି।
ଏଇ ଆପଣ ଅଛନ୍ତି, ତରକାରୀ ଫରକାରୀ ହଉଛି।
ଉଠୁ, ସେ ଆଳୁ କାଢ଼ି ମାଛ ବ୍ରାଉନ୍ ରାଇସ୍, ତାର ଭାତ, ଆର ଭାତ, ତାର ମୋର ଉଷୁନା ଭାତ।
ଚୁଟିରେ ଲାଗିଛି।
ମୋର ଉଷୁନା ଭାତ, ତାର ଅରୁଆ ଭାତ, ତାର ବ୍ରାଉନ୍ ରାଇସ୍। ମୋ ହାତରେ ଟିକେ ଅଧିକା ତେଲ, ମୁଁ ତେଲ ତେଲ ଟିକେ ମୋର ଅଧିକା ନେଲେ ମୁଁ କରିଦେବି।
ହାତରେ ବାଜିବ।
ଏ ଚକଚକ ଦେଖାଯାଉଛି।
ଆହା, କି ସୁନ୍ଦର! ଏ ଭଜାରୁ ମୁଁ ଗୋଟେ ଖାଇଦେବି ଆଗ।
ବେଶୀ ପୋଡ଼ ପୋଡ଼ ଭାଜିଲେ, ଭଜା ଖାଇବାକୁ ହେଲେ ପୋଡ଼ ପୋଡ଼ ଭାଜିବ, ମସଲା ଦବ। ମୁଁ ତ ସବୁବେଳେ ଛାଣିଦେବି। ମୋ ପୁଅର ଦେଖୁଛୁ, ସୋୟାବିନ୍ ଯାହା ଖେଇଦେବି। କୌଣସି ପରିବା ଖାଇଲା ନା, କୌଣସି ପରିବା।
ବାବା ମାଛ ଭଜା ଖାଇବେ? ମୁଁ ମାଛ ଖାଇବି। ଭଜା ହଉ ହଉ ଖାଇଲେ ବଢିଆ ଲାଗିବ। ଖାଇବେ କି ଗୋଟେ? ନା, ଏବେ ସେ କହିବେ ମୋ ପାଟି ଆଇଁଷିଆ କରିଦେଲା, ଏ କଲା, ସେ କଲା। ହଉ ହଉ।
ଆଇଁଷ ବାପା ଏତେ ପ୍ରିୟ ନୁହଁ, ବୁଝିଲେ? ମୁଁ ସେଇ ବାର ଦେଖିଲେ, ବାର ହେଲେ ଗୋଟିଏ ଟାଇମ୍ ଖାଇମି, ଆଉ ରାତିରେ ଖାଇମି। ସୋରିଷ ମସଲା ବେଶୀ ଇଏ କରୁନା। ମୁଁ ଆହୁରି ଏତେ ମସଲା ରଖିଦେଲି, ବାଟି ଦେଇଥିଲି ଚାରିଟା ରସୁଣ, ଏଟା ରଖିଦେଇଛି, ଅଧିକା ହେଇଯିବ ନା, ଭଲ।
ସେ ଓଉ କଣ ମସଲାରେ କଷା ହବ?
ଖାଲି ତେଲରେ କଷା ହେଇଥାନ୍ତା, ମୁଁ ଆଉ ଟିକେ କଷି ହଉ ତ, ଏଇଟା ଟିକେ କଷି ହଉ, ଖାଲି ତା ନାଳ ଟିକେ ମରିବ। ଆଉ ଆମ୍ବିଳା ହେଲେ ଖାଇ ହବନି। ଆମ ନାତି ଖାଇବ ନା, ମୋର ସେଇ କଥା। ମୋ
ସିଏ ଖାଇଦବ। ଓଉ ପଡ଼ିଲା ପରେ ଟିକେ ପାଣି ଦିଆ ହେଇକି ଫୁଟିବ। ଓଉ ମାଛ ତରକାରୀ। ତରକାରୀ ହେଇଗଲା, ଏବେ ତା ଦେହରେ ଧନିଆ ପତ୍ର ପଡ଼ିବ ଆଣ୍ଡ then gas off. ଖାଇଲେନି, ତାଙ୍କ ପାଇଁକି ହେଲା ସାଲାଡ ଆଉ ପନିର।
ମାଛ ଖାଇବ ନା?
ହୁଁ।
ସବୁ ଧୋଇ ଦେଇକି।
ଆରେ, ସେଇଟା ଭଲ ମାଛ।
ସେ ନ ଖାଉ।
ଫୋନରେ କହିବା ଜରୁରୀ।
ଭଲ ମାଛ ଯାହାକୁ ବି ପଚାର ଗାଇସ୍, ସମସ୍ତେ କହିଦିଅନ୍ତୁ ଏଟା ଭଲ ମାଛ କି ନାହିଁ। ଚୁନା ମାଛଟା ହଉଛି ସବୁଠୁ ଭଲ ମାଛ କି ନାହିଁ?
ନିଜେ ଖାଉନୁ।
ନା, ପିତା।
ମୁଁ ତ ଗୋଟିଏ ଗୋଟିଏ କରି ବାଛିଛି।
ତରକାରୀ ଦେଇଛି।
ଏବେ ତ ମୁଁ ତରକାରୀ ଦେଇଛି।
ଆଉ
ସେଇ କହିବ ଲେମ୍ବୁ ଦେଇ କର।
ୱାଓ, ଅସମ୍।
ଖାଇଲା ବାଲା ତ ଖାଇଲା।
ଫାର୍ଷ୍ଟ କ୍ଲାସ୍ ହେଇଛି, ଅଲଗା ପ୍ରକାର।
ମିକି ମିକି।
ତୁ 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 କଣ?
କେମିତି ଆଇଛ?
ଫାର୍ଷ୍ଟ କ୍ଲାସ୍। ମୋ ପୁଅ ଆସିଲେ କହିବ।
ଏଇ ଦେଖୁଛ, ଦେଖ ଟିକେ, ଦେଖୁଛ ତ?
ମମିଙ୍କର ଗୋଟେ ଚ୍ୟାନେଲ ଅଛି, ଆଇ ମା YouTube channel. Like, share, subscribe କରିବେ। କହୁନାହାନ୍ତି ଆପଣ ଚ୍ୟାନେଲ ବିଷୟରେ।
ମୋ ନାତି ନାତୁଣୀଙ୍କ ନାଁରେ ମୁଁ ଆଇମା କରି ଗୋଟେ ଚ୍ୟାନେଲ ଖୋଲିଛି, ବାଙ୍ଗଲୋରରେ ଖୋଲିଛି। ମୋ ନାତି ନାତୁଣୀ ମୋ ମଲା ପରେ ଦେଖିବେ ମୋତେ, ମୋ ନିଜ ଖୁସି ପାଇଁ। ନାତି
କହିବେ ଆମ ମା ଏମିତି
ନାଚୁଥିଲା, ଗାଉଥିଲା, ଏମିତି କରୁଥିଲା। ୟୁଟ୍ୟୁବ ଚ୍ୟାନେଲ ମୋର ଇଚ୍ଛା ଥିଲା, ମିକି କ'ଣ କରୁଛି, ମୁଁ ଟିକେ ଖୋଲି ଯାଇ ବାଙ୍ଗଲୋରରେ ମୋ ସାନ ପୁଅକୁ କହିଲି, ବିନିତାର ଖୋଲିଲା। କହିଲା, ମମି, ସବୁଦିନ କହୁଛୁ, କ'ଣ ନାଁ ଦେମି କହ। ମାନେ ଦିଏ ମୋ ନାତି ନାତୁଣୀଙ୍କ ନାଁ ସବୁ ମିଶେଇକି ଦିଏ। ସେ ତାର ଦେଇଦେଲା ଆଇମା, ଆଇମା।
ସୋ ଆମର ଖାଇବା ପିଇବା ଏମିତି ଚାଲିବ। ଆପଣମାନେ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ବାଇ।